ଆଲୋ ନେଖା ନାନୀ, ବାଘ ସବୁବେଳେ ବାଘ। ବାଘ ମୁହଁରେ କାଇଁ ଟେକା ମାରୁଥିଲେ କହିଲେ? ଏଥର ଝମ୍ପା ଖାଇଲେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିଏମ୍ସି ଅଫିସର ଘଟଣା ନ ସରୁଣୁ ଏପଟେ ପୁଣି ଦୁଇ ଜଣ ନେତା ନେତ୍ରୀ କାମୁଡ଼ା କାମୁଡ଼ି ହେଲେଣି। ହଁ ଆଜ୍ଞା, ଏପଟେ ପୁଣି ଦୁଇ ଜଣ ନେତା ନେତ୍ରୀ କାମୁଡ଼ା କାମୁଡ଼ି ହେଲେଣି। ସେମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏବଂ ନେଖା ନାନୀ। ନେଖା ନାନୀ ମାନେ ବିଜେଡ଼ିର ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର। ଆଜ୍ଞା, ଏଇ 2 ଦିନ ପୂର୍ବରୁ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ହେଉଛନ୍ତି ଜଣେ ଚୋର, ହାତୀଦାନ୍ତ ତସ୍କରୀ ଏବଂ ଡକାୟତ। କହିବା ସହିତ ପିଲାବେଳେ ସେ କେମିତି ଥିଲେ ତାକୁ ମଧ୍ୟ ଆଲୋଚନା କରିଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଲେଖାଶ୍ରୀ ସାମନ୍ତ ସିଂହାର ଯାହା ସବୁ କହିଛନ୍ତି, ସବୁ ଭିତ୍ତିହୀନ କଥା କହିଛନ୍ତି। କାହିଁକି ମୁଁ କହୁଛି? କାରଣ ପିଲାବେଳର ବ୍ୟକ୍ତିଗତ କଥାକୁ ନେଇକି ରାଜନୀତିରେ ଆଲୋଚନା କରିବା କେତେ ଦୂର ଯୁକ୍ତିଯୁକ୍ତ, ମୁଁ କାହିଁ ଜାଣିପାରୁନି। ହଁ, ଏଇଠି ଆଉ ଗୋଟିଏ କଥା, ଯିଏ ବି ହେଇଥାନ୍ତୁ ନା କାହିଁକି, ଯେ ଠୋସ୍ ପ୍ରମାଣ ନ ପାଇଥିବା ପର୍ଯ୍ୟନ୍ତ କାହାକୁ ଏମିତି ଅପରାଧୀ କହିବାଟା ଠିକ୍ ନୁହେଁ। କାହିଁକି ନା ସମସ୍ତଙ୍କ ହୃଦୟ ବୋଲି କିଛି ଜିନିଷ ଅଛି। ବିନା କାରଣରେ ଜଣକୁ ଦୋଷୀ ବୋଲି କହିଲେ ତାଙ୍କୁ ନିହାତି ବାଧିବ। ଏଇ କଥାଟି ମନେ ରଖିବେ। ଏଇଠି ଦେଖିବାକୁ ମିଳୁଛି ଯେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନଥାଇ ମଧ୍ୟ ଜଣେ ବିଧାୟକଙ୍କୁ ଚୋର ବୋଲି କହିଲେ। ଜଣେ ବିଧାୟକଙ୍କୁ ଚୋର, ପିଲାବେଳେ ଛୋଟମୋଟ ଚୋରି କରୁଥିଲେ, ଧୀରେ ଧୀରେ ବଡ଼ ଡକାୟତ ହେଇଛନ୍ତି। ଏସବୁ ରାଜନୀତିରେ ଆଲୋଚନା କରିବା କ'ଣ ଶାଳୀନତା? ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, କିନ୍ତୁ ସବୁବେଳେ ମନେ ରଖିବେ, କହିବାର ଗୋଟିଏ ସୀମା ଥାଏ ଏବଂ ସହିବାର ବି ମଧ୍ୟ ସେମିତି ଗୋଟିଏ ସୀମା ଥାଏ। ଆଉ ଯେତେବେଳେ ନୀଳଗିରି ବିଧାୟକଙ୍କୁ କିଛି ଲାଗିଛି, ସେ ଯେସାକୁ ତେସା କରିଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ଏଇଠି ଯେଉଁ ବିଧାୟକ ଜଣଙ୍କର ସମ୍ମାନ ହାନି କଲା ଭଳି କଥାଟେ କହିଛନ୍ତି, ସେଇଥିପାଇଁ ଆମର ବିଧାୟକ ବାବୁ ଲେଖା ନାନୀକୁ ଶକ୍ତ ଚାପୁଡ଼ାଟେ ମାରିଛନ୍ତି। ଆଲୋ ନେଖା ନାନୀ, କାଇଁ ନିଆଁ ସାଙ୍ଗରେ ଖେଳୁଥିଲେ କହିଲେ? ଏଥର ନାମ ନେଲେ? ଆଜ୍ଞା ଦର୍ଶକ ବନ୍ଧୁ, ନିଆଁ ନଥିଲେ କେବେ ଧୂଆଁ ଉଠେନି। କିଛି ତ ଭିତର କଥା ଥିବ। ତେଣୁ ମୋ କହିବା କଥା ଯେ ଯଦି ବିଚାର କରୁଛନ୍ତି, ତେବେ ମୂଳରୁ ସମସ୍ତ କଥାକୁ ଆଣିକି ବିଚାର କରନ୍ତୁ। ମୁଁ ଜାଣିଛି, ଯେତେବେଳେ ନାରୀମାନେ କିଛି ସଫଳତା ପାଇଯାଆନ୍ତି, ସେତେବେଳେ ତାଙ୍କର ପାଦ ଯେମିତି ଭୂଇଁରେ ଲାଗେନି, ସେମିତି ତାଙ୍କ ମୁହଁରେ ମଧ୍ୟ ବାଟୁଳି ବାଜେନି। କାରଣ ସେମାନେ ଜାଣିଛନ୍ତି, ଆମ ଦେଶରେ ଯେତିକି ଆଇନ କାନୁନ ସେଇ ନାରୀମାନଙ୍କ ସପକ୍ଷରେ ବା କାମ କରୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଜଣେ ନାରୀଟି ଭାଷା କହିଲେ ବା କାହାକୁ ସମ୍ମାନ ହାନି କଲା ଭଳି କଥା କହିଲେ ସେଇଟା କବିତା, କିନ୍ତୁ ଯଦି ଜଣେ ପୁରୁଷ ସେଇ କଥାଟିକୁ କହିଲେ ତେବେ ସେଇଟା ହେଉଛି ନିମ ପିତା, ଗିଳି ହୁଏନି। ସେଇଠୁ ଆରମ୍ଭ ହେଉଛି ମହାଭାରତ। କାହିଁକି? କ'ଣ ସତରେ ପୁରୁଷମାନଙ୍କର ମାନ ସମ୍ମାନ କିଛି ନଥାଏ? ଯଦି କିଛି ନଥାଏ ବୋଲି ଆପଣମାନେ କହୁଛନ୍ତି, ତେବେ ଆପଣଙ୍କ ପୁଅ, ଆପଣଙ୍କ ଜନ୍ମ କଲା ପୁଅ କିମ୍ବା ବାପାଙ୍କ ସହିତ ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଆପଣମାନେ କାହିଁକି କହୁଛନ୍ତି ମୋ ବାପାଙ୍କୁ ବା ମୋ ପୁଅଙ୍କୁ ବଦନାମ କରାଯାଉଛି? ଆଜ୍ଞା, ଆଉ ଗୋଟିଏ କଥା, ଆଜ୍ଞା ସନ୍ତୋଷ ଖଟୁଆ ବାବୁ, ଯଦି ସେ ଆପଣଙ୍କୁ କିଛି କହିଲେ, ତା ବୋଲି ଆପଣ ଏମିତି ଶସ୍ତା ଶବ୍ଦ ବ୍ୟବହାର କରି ତାଙ୍କ ଚରିତ୍ର ସଂହାର କରିବେ, ଏଇଟା କ'ଣ ଠିକ୍? ଏଇଟା କେଉଁଠି ନା କେଉଁଠି ନିହାତି ଗୋଟିଏ ଲଜ୍ଜାକର ବିଷୟ। ଛି! ଆପଣ ଯେହେତୁ ଜଣେ ବିଧାୟକ, ଆପଣଙ୍କ ମୁହଁରେ ଏସବୁ କେବେ ଶୋଭା ପାଏନି। ଆପଣ କ'ଣ ଏକଥା ବି ଜାଣିନାହାନ୍ତି? ଆପଣଙ୍କୁ ଲୋକ ଦେଖୁଛନ୍ତି, ଆପଣଙ୍କୁ ଲୋକମାନେ ଅନୁସରଣ କରୁଛନ୍ତି।
ଆଉ ଲୋକମାନଙ୍କୁ ଆପଣ ଏଇ ମେସେଜ ଦେଉଛନ୍ତି? ବାহ! ମୁଁ ଜାଣିଛି ଗାଁ ଗଣ୍ଡାର ମର୍ଦ ମାଇପ କେବଳ ଏମିତି କଣ୍ଟା ବାଡ଼ରେ ଲୁଗା ଟାଙ୍ଗି କଳି କରନ୍ତି, କିନ୍ତୁ ମୁଁ ଏବେ ଯାହା ଦେଖୁଛି, ଭଦ୍ର ଘରର ନେତା ନେତ୍ରୀମାନେ ମଧ୍ୟ କ୍ୟାମେରା ସାମ୍ନାରେ ଲୁଗା ଟେକି ଭାଷା ଲଗେଇ କଳି କରୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଭଦ୍ର ସମାଜର ଭଦ୍ର ବ୍ୟକ୍ତିମାନେ ତ ଏମିତି, ତାହେଲେ ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ଏଇ ଘଟଣାରେ ଦୁଇ ଜଣ ଯାକ ଦୁହେଁ ଦୁହିଁଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି। ତ ଦେଖାଯାଉ ଏଇଠି ପୋଲିସ କ'ଣ ବିଚାର କରୁଛି, ଦେଖିବାକୁ ବାକି ରହିଲା। ଶେଷରେ ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଘଟଣାରେ ଯେସାକୁ ତେସା ହେଇଛି, ମାନେ ଦୁଇ ଜଣ ଯାକର ଭୁଲ ରହିଛି। ତ ମୋ ହିସାବରେ ମୁଁ କହୁଛି ଯେ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଏମାନଙ୍କର ପିଲାଳିଆମି ଯିବନି। ଆଲୋ ନେଖା ନାନୀ, ବାଘ ସବୁବେଳେ ବାଘ। ବାଘ ମୁହଁରେ କାହିଁ ଟେକା ମାରୁଥିଲେ କହିଲେ, ଏଥର ଝମ୍ପା ଖାଇଲେ। ଆଜି ପାଇଁ ରହୁଛି, ନମସ୍କାର।